ବନ୍ଧୁଗଣ, ଆମ୍ ଆଦମୀ ପାର୍ଟି ଓଡ଼ିଶା ତରଫରୁ ଆଜି ଯେଉଁ ପ୍ରେସ୍ ମିଟ୍ ଡକାହେଇଛି, ସେଠି ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏ ପ୍ରେସ୍ ମିଟ୍ରେ ମୁଁ ରଙ୍ଗାଚରଣ ପ୍ରଧାନ, ଆମ୍ ଆଦମୀ ପାର୍ଟି ମୁଖ୍ୟ ପ୍ରବକ୍ତା, ମୋ ସାଙ୍ଗରେ ଅଛନ୍ତି ନୂଆପଡ଼ା ଜିଲ୍ଲା ଆମ ପାର୍ଟି ପ୍ରଭାରୀ ଶୋକନାଥ ସେନାପତି ଏବଂ ମୋ ସାଙ୍ଗରେ ଅଛନ୍ତି ଭୁବନେଶ୍ୱର ଉତ୍ତର ଯେଉଁ ନିର୍ବାଚନ ମଣ୍ଡଳୀ ତାର ପ୍ରଭାରୀ ସୋମନାଥ ରାଉତ। ବନ୍ଧୁଗଣ, ଆଜି ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ବିଷୟରେ ଆପଣଙ୍କୁ କହିବାକୁ ଆମେ ଡାକିଛୁ। ଆପଣମାନେ ଜାଣିଛନ୍ତି, ଗତ 20 ତାରିଖ ଦିନ ଜାମ୍ମୁ କାଶ୍ମୀରରେ ପୁଞ୍ଚଠାରେ ଆମ ଦେଶର 5 ଜଣ ବୀର ଯବାନ ଶହୀଦ ହେଲେ। ତା ଭିତରୁ ଜଣେ ଆମର ଓଡ଼ିଆ ବି ଅଛନ୍ତି। ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇଛୁ, ଆମ ସଭାପତି ମଧ୍ୟ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ମଧ୍ୟ ରାଜ୍ୟବାସୀଙ୍କ ତରଫରୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ତା ସହିତ ଶହୀଦଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ଏକ୍ସଗ୍ରାସିଆ ଦେଉଛନ୍ତି ବୋଲି ଘୋଷଣା କରିଛନ୍ତି। ବନ୍ଧୁଗଣ, 2018 ମସିହାରୁ ଯେବେଠୁ ଆମ୍ ଆଦମୀ ପାର୍ଟି ତ ଦିଲ୍ଲୀରେ ପାୱାରକୁ ଆସିଲା 2015 ମସିହା କଣ୍ଟିନ୍ୟୁଅସ୍ ହେଲା। 2018 ମସିହାରେ ଆମ୍ ଆଦମୀ ପାର୍ଟି ସେଠି ଡିସାଇଡ଼୍ କରିଛି ଯେ ଯେଉଁ ସୈନିକ, ଦିଲ୍ଲୀର ଯେଉଁ ସୈନିକ, ପୋଲିସ କର୍ମୀ, ହୋମଗାର୍ଡ଼ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ, ସେମାନେ ଯଦି ଡ୍ୟୁଟିରେ ଥାଇକି ଶହୀଦ ହୁଅନ୍ତି, ତାଙ୍କ ପରିବାରକୁ 1 କୋଟି ଟଙ୍କାର ସମ୍ମାନ ରାଶି ଦିଆଯିବ ଏବଂ 2018 ମସିହାରୁ ଆଜି ପର୍ଯ୍ୟନ୍ତ ଦେଇ ଆସୁଛନ୍ତି ସେମାନେ। ପଞ୍ଜାବରେ ଗତ ବର୍ଷ ଆମ ସରକାର ପାୱାରକୁ ଆସିଲା ପରେ ସେମାନେ ମଧ୍ୟ ଦେଇ ଆସୁଛନ୍ତି। ଗତ ବର୍ଷ ଗୁଜୁରାଟରେ ଯେତେବେଳେ ନିର୍ବାଚନ ଚାଲିଥିଲା, ବିଧାନସଭା ନିର୍ବାଚନ ଚାଲିଥିଲା, ଏ ଆମରି ପାର୍ଟିର ପ୍ରେସରରେ ସେମାନେ ଏ ଯେଉଁ ସମ୍ମାନ ରାଶିକୁ 1 ଲକ୍ଷ ଟଙ୍କାରୁ ବୃଦ୍ଧି କରିକି 1 କୋଟି କଲେ। କିନ୍ତୁ ଆମ ଓଡ଼ିଶା ସରକାର ଏଠି 25 ଲକ୍ଷ ଟଙ୍କା ଦେଇଛନ୍ତି। କାହିଁ ଆମ ଓଡ଼ିଶାର ଯବାନ ଅନ୍ୟ କୌଣସି ରାଜ୍ୟର ଯବାନ ଠାରୁ କିଛି କମ୍ କି? ତା ତ ନୁହେଁ। ସରକାର 2 ଲକ୍ଷ କୋଟି ଟଙ୍କାର ବଜେଟ୍ ପେଶ କରୁଛନ୍ତି, ସେଥିରୁ କୋଟିଏ ଟଙ୍କା ଚାଲିଗଲେ ସରକାରଙ୍କ ରାଜକୋଷ ସରିଯିବ କି? ତା ବି ନୁହେଁ। ଯେତେବେଳେ ସାରା ରାଜ୍ୟ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଉଛି, ସେତେବେଳେ ସରକାର ମାତ୍ର 25 ଲକ୍ଷ ଟଙ୍କା ଦେଉଛନ୍ତି ତାଙ୍କ ପରିବାରକୁ। ଆମେ ମାନୁଛୁ, ସେ ପରିବାରର ଯେଉଁ କ୍ଷତି ହେଲା, ସରକାର ଯେତେ ଟଙ୍କା ଦେଲେ ବି ତାର ପୂରଣ ହୋଇପାରିବନି, ତାଙ୍କ ପରିବାରର ଲୋକ ଆଉ ଫେରିବନି। କିନ୍ତୁ ଯେତେବେଳେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ କୋଟିଏ ଟଙ୍କା ଲେଖାଏଁ ଦେଇପାରୁଛନ୍ତି, ଆମ ସରକାର କାହିଁ ନ ଦେବେ? ଶେଷରେ ଆମେ ଦାବି ରଖୁଛୁ, ସରକାର ଏକ୍ସଗ୍ରାସିଆ ନ ଦେଇ, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଟଙ୍କା ନ ଦେଇ ସ୍ୱତନ୍ତ୍ର ଆଇନ ଆଣନ୍ତୁ ଏବଂ ସରକାରଙ୍କର ଯେଉଁ ବଜେଟ୍ ବ୍ୟବସ୍ଥା ଅଛି, ତା ଭିତରୁ କୋଟିଏ ଟଙ୍କା ଦିଅନ୍ତୁ। ଏମାନେ ଜୀବନକୁ ବାଜି ଲଗେଇ ଦେଶ ପାଇଁ ଲଢ଼ୁଛନ୍ତି। ଯେତେବେଳେ ଅନ୍ୟ ଷ୍ଟେଟ୍ ଦେଉଛି, ଆମ ଷ୍ଟେଟ୍ କାହିଁ ଦେବନି? ଏବଂ ସରକାର ଏ ଯେଉଁ ଆମର ଓଡ଼ିଆ ଶହୀଦ କି ବିଶ୍ୱାଳ ତାଙ୍କ ନାଁ, ଦେବାଶିଷ ବିଶ୍ୱାଳ, ସାକ୍ଷୀଗୋପାଳର ଶହୀଦ ହେଇଛନ୍ତି, ସରକାର ତାଙ୍କ ପାଇଁ ଯେଉଁ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି, ତାକୁ ବଢ଼େଇକିରି 1 କୋଟି ଟଙ୍କା କରନ୍ତୁ। ଏତିକି ଆମର ଦାବି।